ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟାଣ୍ଡ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1427, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଇଗ୍ନୋ ଇ ବୁକ୍ ଚାହୁଁଛନ୍ତି ବା ଇଗ୍ନୋ କୋର୍ସ ଚାହୁଁଛନ୍ତି ୱିଥ୍ ମକ୍ ଟେଷ୍ଟ, ଆମ ସହିତ ଜଏନ୍ କରିପାରିବେ। ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଆପଣଙ୍କୁ ଗୋଟେ ବେଷ୍ଟ କ୍ୱାଲିଟିର ମକ୍ ଟେଷ୍ଟ ସହିତ ଆପଣଙ୍କୁ କୋର୍ସ ଆଣ୍ଡ ତା ସହିତ ଇ ବୁକ୍ ମିଳିପାରୁଛି ଆଣ୍ଡ SSB LTR batch ପାଇଁ ବି ଜଏନ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ ରହିଛି ଛାତ୍ରଛାତ୍ରୀଙ୍କର 5T ଅଧ୍ୟକ୍ଷଙ୍କ ସଫଳତାର ମନ୍ତ୍ର, କଠିନ ପରିଶ୍ରମର ବିକଳ୍ପ ନାହିଁ। ତ ନିଶ୍ଚିତ ଭାବରେ ମୁଁ ଡିଟେଲ୍ ତା ଦେଖେଇ ସାରିଛି ଆପଣଙ୍କର। ଆଉ ଗୋଟେ କଥା ଯେ ଯେଉଁ ଯେଉଁ ଏକ୍ଜାମ୍ପଲ୍ ଦେଇଛନ୍ତି, 5T ସଚିବ, 5T ଅଧ୍ୟକ୍ଷ, ବର୍ତ୍ତମାନ ତ ଆଉ ସଚିବ ନାହାନ୍ତି, ଅଧ୍ୟକ୍ଷ, ଏବଂ ତା ସହିତ ତାଙ୍କ ଧର୍ମପତ୍ନୀ, ସେ ବିବାଦରେ ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ଆପଣଙ୍କୁ ହୁଏତ ମୋଟିଭେସନ୍ ହେଇପାରେ, କେହି ଘୃଣା କରିପାରନ୍ତି, କ'ଣ କରିପାରନ୍ତି, କିନ୍ତୁ ହଁ, ମୋତେ ଲାଗିଲା କି ଶିଖିବାର ଅଛି ଏଥିରୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆଭେଲେବୁଲ୍ ହେବ କିଛି ହୁଏତ କିଛି ସମୟ ପରେ ହେଉ, କିଛି ଦିନ ପରେ ହେଉ। ଆଣ୍ଡ ରାଜ୍ୟକୁ ଆପଣଙ୍କର ସିଇସିଙ୍କ ନିର୍ଦ୍ଦେଶ, ନିଜ ଜିଲ୍ଲାରେ ନିଯୁକ୍ତ ପ୍ରଶାସନିକ ଅଧିକାରୀଙ୍କୁ ବଦଳି କରିବା ପାଇଁ, କାହିଁକିନା ଆପଣ ଜାଣିଛନ୍ତି ନିର୍ବାଚନ ଆଗକୁ ଅଛି, ଏନେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏଏସ୍ଓ ନିଯୁକ୍ତି ପାଇଁ ବାଟ ଖୋଲିଛି। ଓପିଏସ୍ସିର ମେଧା ତାଲିକା କାୟମ ରଖିଲେ ହାଇକୋର୍ଟ। ମୁଁ ଗତକାଲି ଆପଣଙ୍କୁ ଜଣେଇଥିଲି, ମେଧା ତାଲିକା ଆଧାରରେ ଆପଣଙ୍କର ଯେଉଁମାନେ ଅଛନ୍ତି ପରୀକ୍ଷାର୍ଥୀ, ସେମାନଙ୍କୁ କମ୍ପ୍ୟୁଟର ପରୀକ୍ଷା ପାଇଁ ଅନୁମତି ଦିଆଯିବ। ଆଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ସଠିକ୍ ଅଛି। ଏଏସ୍ଓ ନିଯୁକ୍ତି ମାମଲାରେ କୌଣସି ଅନିୟମିତତା ହୋଇନାହିଁ। ଜଣିକିଆ ବିଚାରପତିଙ୍କ ରାୟ ରଦ୍ଦ କରାହେଇଛି ବର୍ତ୍ତମାନ। ଆଣ୍ଡ ଡାକ୍ତର ନିଯୁକ୍ତିକୁ ସରକାରଙ୍କ ପ୍ରାଥମିକତା, 2384 ଡାକ୍ତରଙ୍କୁ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ନିଯୁକ୍ତିପତ୍ର। ଜାନୁଆରୀ ଲୋକସେବା ଆୟୋଗ ପକ୍ଷରୁ ଦିଆଯିବ ଖାଲି ତାଲିକା ଏବଂ ସଂରକ୍ଷଣ ଯୋଗୁଁ ପୂରଣ ହୋଇପାରୁନି ପଦବୀ, ଯାହା ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ସଂରକ୍ଷଣ ଯୋଗୁଁ ପୂରଣ ହୋଇପାରୁନି, କେବଳ ଡାକ୍ତର କ୍ଷେତ୍ର ନୁହେଁ, ଶିକ୍ଷକ କ୍ଷେତ୍ରରେ ବି ପୂରଣ ହୋଇପାରୁନି। ସଂରକ୍ଷଣ ଯେଉଁ ପୋଷ୍ଟ ହଉ, ସେ ପୋଷ୍ଟରେ ସେତିକି ପିଲା ହିଁ ନାହାନ୍ତି। ସରକାର ଜାଣିଶୁଣି ପୋଷ୍ଟ ବାହାର କରୁଛନ୍ତି। କେବଳ ଆମେ ଏତିକି ପୋଷ୍ଟିଂ ଦେଲୁ, ବାହାର କରିଦେଲେ ପୋଷ୍ଟିଂ ଦେଲୁ ନୁହେଁ, ଯେତେବେଳେ ଆପଏଣ୍ଟମେଣ୍ଟ ଦେଉଛନ୍ତି ସେଟା ହେଉଛି ପୋଷ୍ଟିଂ ଦେଲୁ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଦୁଇ ଦଫା ଦାବିରେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଛନ୍ତି ଅଗ୍ନିଶମ କର୍ମଚାରୀ। ଆପଣଙ୍କର ମାନେ ଯେଉଁ ଦାବି ରହିଛି, ଜେନ୍ୟୁନ୍ ଦାବି ରହିଛି, ଆଗାମୀ ଦିନରେ ଡାକ୍ତରମାନେ ଓହ୍ଲାଇବେ। ବର୍ତ୍ତମାନ କୋଭିଡ଼ ଆସିଲାଣି ଏବଂ ଆପଣଙ୍କର ଅମଲାମାନେ ତ ମାନେ ଯାହା ବି ଆଲୋଚନା ହେଉ, ତାଙ୍କ ଭିତରେ ଆଲୋଚନା ହେଇ ସେମାନେ ନିଜର ଷ୍ଟ୍ରାଇକ୍କୁ ଭଙ୍ଗ କରିଛନ୍ତି। ଏବଂ ବର୍ଣ୍ଣବୋଧ ଛପା କେବେ? ବିଭିନ୍ନ ବିଚ୍ଛିନ୍ନାଞ୍ଚଳ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ଅଭିଯୋଗ ହେଉଛି। ନିଶ୍ଚିତ ଭାବରେ ଆମେ ଦେଖିଛେ, ଆଜି ଗୋଟେ ସର୍ଟ ଭିଡ଼ିଓ ମୁଁ ଦେଖାଉଥିଲି, ଶିକ୍ଷକ ଅଭାବ ଏହାର ମୁଖ୍ୟ କାରଣ, ଆବଶ୍ୟକ ଭିତ୍ତିଭୂମିର ଅଭାବ ଏବଂ ସେତିକି ଆୱାରନେସ୍, ପ୍ରୋତ୍ସାହନ ସରକାର ପହଞ୍ଚିବାର ଅଭାବ ରହିଛି। ଯଦି ବିଚ୍ଛିନ୍ନାଞ୍ଚଳରେ ଛାତ୍ରଛାତ୍ରୀ ପାଠପଢ଼ାରୁ ବିମୁଖ ହେଉଛନ୍ତି। ଏବଂ ନେକ୍ସଟ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ସବୁ ଜିଲ୍ଲା ପରିଷଦ ସ୍ତରରେ ପ୍ରତିଷ୍ଠା ହେବ ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନ, ଜିଲ୍ଲା ଶିକ୍ଷାଧିକାରୀ ଦେବେ ପ୍ରସ୍ତାବ। କେଉଁଠି କେଉଁଠି ପ୍ରସ୍ତାବ ମାନେ ସ୍ଥାପନ ହେବା ନିହାତି ଜରୁରୀ। ଏବଂ ସରିଲା ଯୁକ୍ତ ଦୁଇ ଫର୍ମ ପୂରଣ, ଆଉ ମିଳିବନି ସୁଯୋଗ ଯେଉଁମାନେ ଫର୍ମ ପୂରଣ କରିନାହାନ୍ତି। ନେକ୍ସଟ ରହିଛି ଆପଣ ଦେଖିବେ, ହାବିଲଦାର, କନେଷ୍ଟବଳ, ସିପାହୀଙ୍କ ଖାଦ୍ୟ ପକେଟ୍ ଭତ୍ତା ବଢ଼ିଛି। ଗତକାଲି ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଅଫିସିଆଲ ଚିଠି ସହ ଅପଡ଼େଟ୍ କରାଇଥିଲି। ଆଣ୍ଡ ନେକ୍ସଟ ରହିଛି, ଆନ୍ଦୋଳନକୁ ଓହ୍ଲାଇଲେ 108 ଆମ୍ବୁଲାନ୍ସ କର୍ମଚାରୀ, କଳା ବ୍ୟାଚ୍ ପିନ୍ଧି ଆପଣଙ୍କର ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି। ଏବଂ ସରିଲା ଫର୍ମ ପୂରଣ, 28ରୁ ମିଳିବ ଆଡ଼ମିଟ୍ କାର୍ଡ଼। ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି ପିଲାମାନେ କରିସାରିଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କର କଳରେ ପାଠପଢ଼ା ବ୍ୟାହତ ହେଉଛି। ଉଚ୍ଚଶିକ୍ଷା ବିଭାଗରେ ମାଳ ମାଳ ଅଭିଯୋଗ ରହୁଛି। ବିବାଦ ତୁଟାଇବାକୁ ବିଭାଗର ପ୍ରୟାସ ରହୁଛି। ପ୍ରୟାସ ବାସ୍ତବରେ କରାଯାଉନି, ଖାଲି କାଗଜ କଲମ ପ୍ରୟାସ ତା କୁହାଯାଉଛି। ଏବଂ ଯିଏ ଯେଉଁଠି ଯିବା କଥା ପଢ଼ିବା ସେଇଠି ପଢ଼ଉଛନ୍ତି, ଯିଏ ନ ପଢ଼ିବା କଥା ଆସୁନାହାନ୍ତି, ବାସ୍ ଏଭଳିଆ ଚାଲିଛି। ଏବଂ 28ରୁ ଆଡ଼ମିଟ୍ କାର୍ଡ଼ ମିଳୁଛି, ଯାହା ଉପରେ ଆମେ ଦେଖୁଥିଲେ +2ର। ରାୟଗଡ଼ାରେ ଆପଣଙ୍କର ଆଦିତ୍ୟ ବିର୍ଲା ଆଲୁମିନା ରିଫାଇନାରୀ ପାଇଁ ଭିତ୍ତିଭୂମି ପୂଜନ କରାଯାଇଛି, କାହିଁକିନା ଏଠି ନିଯୁକ୍ତି ସୃଷ୍ଟି ହେବ ସୁଯୋଗ। କମ୍ପାନୀ ଏଷ୍ଟାବ୍ଲିଶ ହେଲେ ପାଖାପାଖି 7200 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ୮୦୦୦ କୋଟି, ୮୦୦୦ କୋଟିର ପ୍ରୋଜେକ୍ଟ ରହିଛି। ତ ନେକ୍ସଟ ଦେଖିବା, ନେକ୍ସଟ ରହିଛି ଆପଣଙ୍କର Government of Odisha General Administration Public Grievance ଡିପାର୍ଟମେଣ୍ଟର ଚିଠି ରହିଛି। ତ 19 ଡିସେମ୍ବର ଚିଠି ଅନୁସାରେ ଆପଣ ଦେଖିପାରିବେ, ଏଇଟା ଗୋଟେ ସେଡ୍ୟୁଲ୍ କରାଯାଇଛି ଆପଣଙ୍କର 2 ତାରିଖ ଦିନ, ଜାନୁଆରୀ 2ରେ ଲୋକସଭା ଭବନରେ। ତ ଏଠି ଯେଉଁ ମିନିଷ୍ଟ୍ରି ରହିଛି, ଆପଣ ଦେଖିପାରିବେ ଏଇ ମିନିଷ୍ଟ୍ରି କେଉଁ କେଉଁ ମିନିଷ୍ଟ୍ରି ରହିଛି। ତ ଏଠି ଆପଣ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି ଆଣ୍ଡ ତା ସହିତ SC and ST development department ରହିଛି। ନିଶ୍ଚିତ ଭାବରେ କିଛି ଗୁଡ୍ ନ୍ୟୁଜ୍ ଆସୁ, ଆମେ ସମସ୍ତେ ଆଶାବାଦୀ ଅଛେ। ଏବଂ ତା ସହିତ ଆୟୁଷ ଡକ୍ଟରମାନେ ମଧ୍ୟ ଆନ୍ଦୋଳନରେ ଓହ୍ଲାଉଛନ୍ତି, ଯେଉଁଟାକି ଆୟୁଷ ଡକ୍ଟରମାନଙ୍କୁ ଜୁନିୟର ଟିଚର ଭଳି ହିଁ ମାନେ ଠକି ଦିଆହେଇଛି ଆପଣଙ୍କର। ସେମାନେ ଜାନୁଆରୀ 15ରୁ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଆପଣ ଦେଖିବେ ପ୍ରଭାତ ମହାନ୍ତିଙ୍କ ନେତୃତ୍ୱରେ। ଆଣ୍ଡ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଜଗତସିଂହପୁର, ଯେଉଁମାନେ ନୂଆ ଜଏନ୍ କଲେ ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟର ଡିଓ ମାନେ ଚିଠି କରିଛନ୍ତି। ଆପଣମାନଙ୍କର ପ୍ରାନ୍ କ୍ରିଏଟ୍ କରାଯିବ ନ୍ୟୁଲି ଜଏନ୍ ଟିଚରମାନଙ୍କର ଏବଂ ତା ସହିତ 5 ଜାନୁଆରୀ ସୁଦ୍ଧା ଏଇଟା କମ୍ପ୍ଲିଟ୍ କରାଯିବ। ଆଣ୍ଡ HRMS create କରାଯିବ ID। ଯେଉଁମାନେ ଠକିଛନ୍ତି, ମାନେ ସେମାନେ ଅଲରେଡ଼ି ଏମ୍ପ୍ଲୟି ଥିଲେ, NOC ଆଣିନାହାନ୍ତି, ଫ୍ରେଶ୍ ବୋଲିକରି ଆପ୍ଲାଏ କରିଛନ୍ତି, ସେମାନେ ଏଇଠି ଫସିବେ, ହେଇପାରିବନି ସେମାନଙ୍କର, ସେମାନେ ସେ ଏଇ ଚାକିରି ବି ଛାଡ଼ିବାକୁ ପଡ଼ିବ। ଠିକ୍ ଅଛି। ତ ନେକ୍ସଟ ରହିଛି ଆପଣ ଦେଖିବେ Government of Odisha, Department of Higher Education ଚିଠି ରହିଛି ଆପଣଙ୍କର promotion of ministerial employee of government college। ତ SC ST development ଡିପାର୍ଟମେଣ୍ଟକୁ ଚିଠି କରାହେଇଛି ପ୍ରମୋସନ୍ ରିଗାର୍ଡ଼ିଂ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ ଯେଉଁମାନେ ପାଇଛନ୍ତି ଏବଂ ଡେପୁଟେସନରେ ଅଛନ୍ତି, ଯାହା ବି ଅଛନ୍ତି। ତ ନେକ୍ସଟ ଆପଣ ଦେଖିବେ ସିଓଆର୍ ରିଗାର୍ଡ଼ିଂ ଡାଟା ମୁଁ ଅଲରେଡ଼ି ଆପଣ ଦେଖେଇ ସାରିଛି, ଆଉ ଥରେ ବି ଦେଖେଇ ଦେଉଛି। ତ 2000 ଆପଣଙ୍କର 23-24 ମସିହା ଡାଟା ମୁଁ ଦେଖାଉଛି ଆପଣଙ୍କୁ। ଆପଣ ଦେଖିବେ 4000 ଉର୍ଦ୍ଧ୍ୱ ସ୍କୁଲ, ଆପଣଙ୍କର 4500-600 ସ୍କୁଲ ଯେଉଁଟା ବେନାମୀ ସ୍କୁଲ ଚାଲିଛି। ତ ଏଥିରେ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଆଗରୁ ବି ପ୍ରତିବର୍ଷ ଚାଲି ଆସୁଛି, 4-5 ହଜାର ସ୍କୁଲ ଚାଲି ଆସୁଛି। ତ ନିଶ୍ଚିତ ଭାବରେ ଆମେ ଏଠି କହିପାରିବା ଶିକ୍ଷାର ଘରୋଇକରଣକୁ ସିଧାସଳଖ ଆପଣଙ୍କର ଅନୁମତି ଦେଉଛନ୍ତି ସରକାର ଏବଂ ପ୍ରୋତ୍ସାହନ ଦେଉଛନ୍ତି, ତା ବି ଆପଣଙ୍କର ଇଲିଗାଲ ୱେରେ। ତ ନିଶ୍ଚିତ ଭାବରେ ଆମେ ସମସ୍ତେ ସଜାଗ ହେବା, ଶିକ୍ଷା ପ୍ରତି ସଚେତନ ହେବା, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ଏହା ହିଁ ଆମର କାମ ହେବା ଉଚିତ। ଆପଣମାନଙ୍କର ସହଯୋଗ ରହିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ ଏବଂ ତା ସହିତ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓ ଶେଷ କରୁଛୁ, ଧନ୍ୟବାଦ।